ଭୁବନେଶ୍ୱରରେ ମାତିଛନ୍ତି ଜମତରା ଗ୍ୟାଙ୍ଗ। ଭିଡିଓ ଜାରି କରି ସତର୍କ କରାଇଲା ପୁଲିସ। ଓଡ଼ିଶା ସାଇବର ଠକଙ୍କ ଟାର୍ଗେଟରେ ରହି ଆସୁଥିବା ବେଳେ ସାଇବର ଅପରାଧ ପାଠଶାଳା ପାଲଟିଥିବା ଝାଡ଼ଖଣ୍ଡର ଜମତରା ଶାଖା ରାଜଧାନୀରେ କାର୍ଯ୍ୟ କରୁଛି।
ब्रांच में और भी कस्टमर पेंडिंग पड़े हुए हैं, सभी को थोड़ा देखना पड़ रहा है।
ବେକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଜମତରା ପକ୍ଷରୁ ନିଯୁକ୍ତି ମିଳିଛି ଓ ଆଗକୁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାଲ ବିଛାଇ ଠକ ଲୁଟିବା ଯୋଜନା ରହିଥିବା ଜଣାପଡ଼ିଥିଲା।
ऐसा बात नहीं है कि आप ही का एप्लीकेशन सर पेंडिंग है, ऐसी बातें नहीं है। लेकिन जो अप्लाई नंबर, मैं आपसे अप्लाई नंबर कंफर्म कर रहा हूँ, आपका चार अंकों का जो पासवर्ड है वो आपको देने की ज़रूरत नहीं है, और ना ही कोई भी बैंक वाला आपसे पिन कोड या पासवर्ड पूछती है।
ଠକଙ୍କ ଅପରେସନର ଏକ ଭିଡିଓ ପୋଲିସ ଜାରି କରିଛି। ଏଭଳି ଢଙ୍ଗରେ ଆସୁଥିବା ଫୋନ୍ କଲ୍ ଠାରୁ ଦୂରରେ ରହିବା ଉଦ୍ଦେଶ୍ୟରେ ଭିଡିଓ ଜାରି ହୋଇଛି।
ओहो घनश्याम जी, आप तो बराबर आप एक बैंक स्टाफ के ऊपर डाउट कर रहे हैं।
ଭିଡିଓ ଦେଖିବାକୁ ମିଳିଛି ଯେ ଜଣେ ଠକ ନିଜକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ବୋଲି ପରିଚୟ ଦେଇ ଫୋନ୍ରେ ଜଣେ ଗ୍ରାହକଙ୍କ ନିକଟକୁ କଲ୍ କରି ଏଟିଏମ୍ କାର୍ଡରେ ଥିବା 16 ଟିକିଆ ନମ୍ବର ମାଗୁଛନ୍ତି।
आपको क्या लग रहा है जी, जो बहुत सारे जो No, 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 I am speaking from your own branch.
ସମ୍ପୃକ୍ତ ଗ୍ରାହକଙ୍କର bank account ଖୋଲାଯାଇଥିବା ବେଳେ ଦିଆଯାଇଥିବା ଜନ୍ମ ତାରିଖ, ମାସ ଏବଂ ATM କାର୍ଡରେ ଥିବା ତଥ୍ୟ ସହ ମେଳ ଖାଉନଥିବା ଠକଟି କହୁଛି।
My name is Deepak Sharma at first number counter. Do you know about this? This is my employee ID is SBI State Bank of India 000429874.
ଏଟିଏମ୍ କାର୍ଡରେ ଲେଖାଥିବା ନମ୍ବର ନଦେଲେ ଉଭୟ କାର୍ଡ ଓ ଆକାଉଣ୍ଟକୁ ବନ୍ଦ କରି ଦିଆଯିବାର ଧମକ ବି ଦେଉଛି।
Issue आ रही है कि आपका डेट ऑफ बर्थ को लेकर इश्यू आ रही है, जन्म तारीख को लेकर, जिसकी वजह से।
ଗ୍ରାହକ ଠକ କଥାରେ ସନ୍ଦେହ ପ୍ରକାଶ କରି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଠକ ବିଶ୍ୱାସ ଜନ୍ମାଇବା ପାଇଁ ନିଜର କର୍ମଚାରୀ ଆଇଡି ନମ୍ବର ବି ଦେଉଛି।
एक मिनट, आप गलत सोच रही हैं, आप यही तो गलत सोच रहे हैं आप।
ତଥାପି ସମ୍ପୃକ୍ତ ବ୍ୟକ୍ତି ବିଭିନ୍ନ ପ୍ରଶ୍ନ ପଚାରିଥିବାରୁ ଠକ ସ୍ୱର ବଦଳାଇ ବ୍ୟାଙ୍କ ମ୍ୟାନେଜରର ପରିଚୟ ଦେଇ କଥା ହେଉଛି ଏବଂ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ଭୟଭୀତ କରାଉଛି।
मैंने आपको क्या कहा है कि डेट ऑफ बर्थ का इशू होने की वजह से आपका कार्ड का अप्लाई नंबर, 16 आंकड़ों का अप्लाई नंबर जो है, ये आपके कोई प्राइवेसी डिटेल नहीं है जो 16 डिजिट का दिया गया है।
କିନ୍ତୁ ବ୍ୟକ୍ତି କୌଣସି ପ୍ରକାରର ନମ୍ବର ନ ଦେବାରୁ ଠକଟି ଫୋନ୍ କାଟି ଦେଉଛି।
हाँ, वही देख लीजिए, वही मैं बोल रहा हूँ, आप शुरू से मैच कर लीजिए।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ।
हाँ, मैं बोल रहा हूँ, एक मिनट सर, एक मिनट। हाँ हाँ, मैं आपका
ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ।
ନମସ୍କାର।
ଜମତରା ଗ୍ୟାଙ୍ଗ ବର୍ତ୍ତମାନ ସମୟରେ ଏକ ଆତଙ୍କ ଖେଳାଇବାରେ ଲାଗିଛନ୍ତି, ତ ଏମାନଙ୍କୁ କେମିତି କାବୁ କରାଯାଇପାରିବ, ଲୋକମାନେ କେମିତି ଏହାଦ୍ୱାରା ସଚେତନ ହେବାର ଆବଶ୍ୟକତା ରହିଛି?
ନିଶ୍ଚୟ, ଜାମତାଡ଼ା ଗ୍ୟାଙ୍ଗଟା ମାନେ ଆମର ପୁରା ଦେଶରେ ପ୍ରସିଦ୍ଧ ଅଛି କି ସେମାନେ ସାଇବର କ୍ରାଇମରେ ବହୁତ ଲିପ୍ତ ଅଛନ୍ତି। ଜାମତାଡ଼ା ନାହିଁ, ତାର ଲାଗିକରି ଗୋଟେ ଆଉ ଜିଲ୍ଲା ଅଛି ଦେବଗଡ଼, ସେଇଠି ବି ବହୁତ ବର୍ତ୍ତମାନରେ ସାଇବର କ୍ରିମିନାଲ୍ସ ଉଠିଲେନି ବହୁତ ଲୋକ। ଆଉ ଏଇଟା ଏତେ ବ୍ୟାପକ ଅଛି କି ବଡ଼ ବଡ଼ ଗାଁ, ଗୋଟେ ଦୁଇଟା ଗାଁ ବହୁତ ସୁନା ମାନେ କୁଖ୍ୟାତ ହେଇଛି ଏଇ ସାଇବର କ୍ରାଇମ ପାଇଁ। ସମସ୍ତେ ଘର ସେଇଠି ବିରାଟ ବିରାଟ ଘର କରୁଛନ୍ତି ସାଇବର କ୍ରାଇମ କରି କରି। ବର୍ତ୍ତମାନ ଯେହେତୁ ପୁଲିସ ସବୁ ଜାଗା ସବୁ ଦିଗରେ, ମାନେ ଦିଲ୍ଲୀରେ, ବାଙ୍ଗାଲୋରରେ, ମୁମ୍ବାଇରେ, ମାଦ୍ରାସରେ, ସବୁ ଜାଗାରେ ସେଇଠି ରେଡ୍ ମାରିଛନ୍ତି ଆଉ କେତେ କ୍ରିମିନାଲକୁ ଧରିକି ନେଇଯାଇଛନ୍ତି। ତ ଏଇଟା ମାନେ ସମସ୍ତେ ଜାଣିଛନ୍ତି। ଆଉ ଯାହା ଆପଣଙ୍କର ଟିଭିରେ ମୁଁ ଦେଖିଛି, ସେମାନେ ସେଇ ପ୍ରକ୍ରିୟା ମୋଡସ୍ ଅପରେଣ୍ଡି ଯେ କହନ୍ତି, ସେ ପଚାରିବେ କି ଆପଣଙ୍କ ATM ର ଇଏ ଅଛି, ବର୍ତ୍ତମାନ ନିଷ୍କ୍ରିୟ ହେଇଯିବ, ଆପଣମାନେ ଯଦି ଚେକ୍ କରନ୍ତୁ, ଆପଣର ଇଏ ଯେତେ ଗୁଡ଼ିକ କନଫିଡେନ୍ସିଆଲ କୋଡ ଗୁଡ଼ିକ ମାଗିବ, ନମ୍ବର ମାଗିବ, କୋଡ ମାଗିବ କି ସବୁ ଏସବୁ ନେଇକରି ଆପଣର ଇଏ କରିକି ତାପରେ ସେମାନେ କ୍ଲୋନ କରିକରି ଗୋଟେ ନୂଆ ATM card ତାର ପଇସା ବାହାର କରିଦଉଛନ୍ତି। ଏମାନେ ର ମାନେ ସାଇବର କ୍ରାଇମ ଆପଣ ଏତିକି ଅନୁମାନ କରନ୍ତୁ କି ଗୋଟେ ବର୍ଷରେ ଆମର 38 କୋଟି ଟଙ୍କାର ଡକୈତି ରବରି ହୁଏ। ଡକୈତି ରବରି ମାନେ କି ଜବରଦସ୍ତି ଗୋଟେ ଥାନାରେ ପଶିକରି ପଇସା ଛଡ଼ାଇ ଦେବା କଥା କିମ୍ବା ATM କୁ କାଢିକରି ନେଇଯିବା କଥା। କିନ୍ତୁ ସାଇବର କ୍ରାଇମ ର 2019ର ଗୋଟେ କ୍ୱାର୍ଟରରେ ହଉଛି 178,000 କୋଟି ଟଙ୍କା। 178 ମାନେ କୋଟି, 38 କୋଟି ସାରା ବର୍ଷରେ, ଗୋଟେ କ୍ୱାର୍ଟରରେ ଲାଷ୍ଟ କ୍ୱାର୍ଟର 19ରେ ଦେଖାଯାଇଛି ଗୋଟେ ମାନେ 178 କୋଟି। ମାନେ ଯଦି ତାର ହିସାବ କଲେ ତ ପାଖାପାଖି 600 କୋଟିରୁ 700 କୋଟି ହେଇଯାଉଛି ଗୋଟେ ବର୍ଷରେ ସାଇବର କ୍ରାଇମରେ ପଇସା ବ୍ୟାଙ୍କରୁ ଯେ ଲୁଟ୍ ହଉଛି। ଆଉ ମାନେ ପ୍ରାୟ ଆମେ ଦେଖୁଛୁ ଯେ ଯେମିତି ଭୁବନେଶ୍ୱରରେ ମଝିରେ ସାଇବର ସିଟି ପାଖରେ, ମାନେ ଥାନା ପାଖରେ ଗୋଟେ ଇଏ ଚୋରି ହେଇଥିଲା, ମାନେ ATM ମେସିନକୁ କାଟିକି ନେଇଯାଇଥିଲେ। ତ ସେ ସବୁ ବହୁତ ସେନ୍ସେସନ ଲାଗେ, ତା ବହୁତ ଚର୍ଚ୍ଚା ହଉଛି। କିନ୍ତୁ ସାଇବର କ୍ରାଇମଟା ବେଶୀ ଘାତକ, ବେଶୀ ବ୍ୟାପକ ଅଛି। ୟା ପାଇଁ ଲସ୍ ଯେ ଇଣ୍ଡିଭିଜୁଆଲ ବହୁତ ଲୋକ ମାଡ଼ ଖାଉଛନ୍ତି, ରିପୋର୍ଟେଡ କେସ୍ କହୁଛି, ବହୁତ ଗୁଡ଼ିକ କେସ୍ ରିପୋର୍ଟ ହଉନି ପ୍ରାୟ। ଏଇ ଯୋଉ କିଛି ପଇସା ହଜିଯାଉଛି, କଣ ଯାଉଛି, ସବୁ ଅଧିକା ଅଛି। ଲୋକକୁ ଆୱେରନେସ୍ ଦରକାର। ପ୍ରାୟ ମୋ ପାଖରେ କେତେ ଥର ଫୋନ ଆସିଛି, ମୋ ୱାଇଫ ପାଖରେ ବି ଆସିଛି। ଆମେ ମାନେ କହୁଛି ମୁଁ ମ୍ୟାନେଜର ସାଙ୍ଗେ କଥା କରିବି, ଆପଣ ଚିନ୍ତା କରନ୍ତୁ ନାହିଁ। ହଁ, ମ୍ୟାନେଜର, ମୋ ମ୍ୟାନେଜର ଯିଏ ଅଛି ସେ ତା ସାଙ୍ଗେ ଏଟା ସେଟ୍ କରିଦେବି, ବାସ୍ ଏତିକି କହିକି ଛାଡ଼ି ଦଉଛି। କେବେ ବି ଆମକୁ ତ ମେସେଜ ବି ବର୍ତ୍ତମାନ ଆସିଲାନି। ହଁ, ବ୍ୟାଙ୍କ ମାନେ ଆୱେରନେସ୍ ଦଉଛନ୍ତି। ଆପଣର ଏୟାରଟେଲରେ ବି ଫୋନରେ କଥା ହେଲେ ବି କହୁଛନ୍ତି, ଆମେ କେବେ ବ୍ୟାଙ୍କ ବାଲା କେବେ ଆମକୁ ଆପଣର কোনো କୋଡ ମାଗୁନି, ଆମକୁ কোনো ସିକ୍ରେଟ ଇଏ ମାଗୁନି, ଆପଣ କାହାକୁ ଦେବେ ନାହିଁ। ଏସବୁ କହିଲା ସତ୍ତ୍ୱେ ବି ଲୋକ ଏମାନେ ହାବଡ଼ାରେ ପଡି ଯାଉଛନ୍ତି।
ତ ସବୁସେ ବଡ଼ କଥା ଅଛି କି ପୁଲିସକୁ ଆଉ ବ୍ୟାଙ୍କ ମାନଙ୍କୁ ବି, ସମସ୍ତଙ୍କୁ ଏଇଟା ବିଶେଷ ଗୋଟେ ବ୍ୟାପକ ପଦକ୍ଷେପ ନେବା କଥା, ମାନେ ଅଭିଯାନ ଚଳାଇବା କଥା କି ଲୋକ କେମିତି ସତର୍କ ହେବ, ଏ ବିଷୟରେ ଆଲର୍ଟ ରହିବ। ଆଉ କିଏ ବି ଏଇ ଯୋଉ ଧୂଆଁ ବୁଳାଉଛନ୍ତି କି ମୁଁ ବ୍ୟାଙ୍କ ମ୍ୟାନେଜର କହୁଛି କିମ୍ବା କିଏ ମାନେ ମୁମ୍ବାଇରେ କହୁଛି, ଇଏ ବ୍ୟାଙ୍କର ଷ୍ଟେଟ ହେଡ ମାନେ ହେଡକ୍ୱାର୍ଟରରୁ, ଏସବୁ ପୁରା ମିଛ ରହୁଛି। ଏ ଖାଲି ଠକେଇ ବାଲା ରହୁଛନ୍ତି। ଏତିକି ଯଦି ସତର୍କ ହେଇଯିବ।
ଶ୍ରୀଯୁକ୍ତ ମାରିକ, ତେବେ କୁହାଯାଇପାରେ ଯେ ନିଜେ ସେତିକି ସତର୍କ ହେବା ବେଶ ଜରୁରୀ ଏବଂ ବହୁତ ସମୟରେ ବ୍ୟାଙ୍କ ଗୁଡ଼ିକ ପକ୍ଷରୁ ମଧ୍ୟ ମେସେଜ କରାଯାଇଥାଏ ଯେ ଏଟିଏମ୍ କାର୍ଡ ହଉ ଏବଂ କିମ୍ବା କୌଣସି ପ୍ରକାର ତଥ୍ୟ ଫୋନ୍ ଯୋଗେ ବ୍ୟାଙ୍କ ଆପଣଙ୍କ ଠାରୁ ମାଗିବ ନାହିଁ। ତ ଯେତେବେଳେ ବି ଜଣେ ସାଧାରଣ ଲୋକଙ୍କ ପାଖକୁ ଏଭଳି ଫୋନ୍ କଲ୍ ଆସୁଛି, ସଜାଗ ହେବାର ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।